ସାଙ୍ଗମାନେ, ଆଜି ସକାଳେ ଦାଣ୍ଡ ଦୁଆରେ ଧୁଆଧୁଇ କରି ଝୋଟି ଚିତା ପକେଇଦେଲି। ତାପରେ ମୁରୁଜରେ ଆଙ୍କିଦେଲି ଗୋଟେ ପଦ୍ମ ଫୁଲ। ଆଉ ଠାକୁର ପୂଜା ସାରିଦେଲା ବେଳକୁ ଜୋରେ ଭୋକ ଲାଗିଲା। ଗ୍ୟାସ୍ରେ ପୋଡ଼ାପୋଡ଼ି କରିଦେଲି ବାଇଗଣ। ବାଇଗଣ ଚକଟାକୁ ପଖାଳ କେମିତି ଲାଗିବ? ଭୁଲି ଯାଇଥିଲି ଟିକେ ସୋରିଷ ତେଲ ପକାଇବାକୁ। ମଝିରେ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଥରେ ପୁଣି ଚକୁଟି ପକାଇଲି। ଚକୁଟି ପକାଇକି ତାପରେ କ'ଣ କଲି ନା, ବେଲେ ଭାତ କଷିକିନା ଟାଣିକି ଖାଇଦେଲି। ଆଉ ଖାଇଦେଲା ପରେ ଦେଖିଲି ସିଆଡ଼ୁ କିଏ ଗୋଟେ ବେଲ୍ ମାରିଲାଣି, କ'ଣ ପାର୍ସଲ୍ ନେଇକି ଆସିଲାଣି। ଦେଖିଲା ବେଳକୁ ରିଲାଏନ୍ସ ଟ୍ରେଣ୍ଡସରେ ଗ୍ରିଟିଂ କରାହେଇଛି ହଜବେଣ୍ଡଙ୍କ ନାଁରେ, ଆସିଯାଇଛି ଗୋଟେ କାର୍ଡ଼। ସେ କାର୍ଡ଼ ପଢ଼ିବାକୁ ମୋତେ ଆଉ ବେଳ ନଥିଲା। ମୁଁ ଖାଲି ଉପରୁ ଉପରୁ ଦେଖି ଦେଖି ଥୋଇଦେଲି, ପରେ ପଢ଼ିବି। ଆଉ ତାପରେ ପାର୍ସଲ୍ ଖୋଲିଲି, ମୁଁ ବୋମା ଭଳିଆ ଦେଖାହେଉଛି, କ'ଣ ବୋମା ମିଳିବ ନା କ'ଣ? ନାଇଁ, ମିଳିଲା କାଜୁ, କିସମିସ୍, ଆଲମଣ୍ଡ। ଦେଖିକି ଖୁସି ହେଲି, ଟିକେ ରଖିଦେଲି। ସିଆଡ଼େ ମୋ ଝିଅ ଟାଣି ନେଇଗଲା। ମୁଁ କହିଲି, ରଲ ମା ର, ଛତୁଆରେ କୁଟିଦେବି, ଗୋଳିଦେବି, ଭଲକିନା ଖାଇଦେବୁ। ତାପରେ ଗଲି ମୁଁ ଜୋତା ଦୋକାନ। ଜୋତା ଦୋକାନ ଯାଇକି ଟିକେ କିଣାକିଣି କରିବା ନା ଆଉ ନା କ'ଣ? ମୁଁ ତ କହିଲି କିଣାକିଣି କରିବି, ଦେଖିଲା ବେଳକୁ ହଜବେଣ୍ଡ ସିଆଡ଼େ ଗଳେଇ ଦେଲେଣି ଜୋତା। ଝିଅ ଫେରେ ଦୁଇଟା ଜୋତା, ଗୋଟେ ହଜବେଣ୍ଡଙ୍କର, ଗୋଟେ ତାର। ପିନ୍ଧିକି ଟିକେ ଥେଇ ନାଟ କରି ନାଚିଦେଲା, ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲି ପଡ଼ିଲା ଏପାଖ ସେପାଖ। ତାକୁ ଟିକେ ଅନେଇଦେଲି, ମୁଁ ଟିକେ ହସି ପକାଇଲି, ମୁହଁ ଟିକେ ମୋଡ଼ିଦେଲି ବି, କାରଣ ମୋର କିଣା ହେଲାନି ନା। ତାପରେ କ'ଣ କଲି ନା, ପୁଅର କିଣା ହେଲା ସ୍ଲିପର୍, ହଜବେଣ୍ଡଙ୍କର ବି ସେମିତି, ଝିଅର ଗୋଟେ କିଣିଲି ସୁ। କିଣାକିଣି କରିକି ଟିକେ ଚାରିଆଡ଼କୁ ମୁଁ ଅନେଇଲି, ମାନେ ଆଉ କାଳେ କେଉଁଠି ନଜର ପଡ଼ିଯିବ। ଇଆଡ଼େ ଟିକେ ସିଆଡ଼େ ଅନେଇକି ଦେଖିଲି ଗୋଟେ ଝିଅମାନଙ୍କର ବଢ଼ିଆ ବଢ଼ିଆ ଜୋତା ଥୁଆ ହେଇଥିଲା। କହିଲି, ଆସିଛି କ'ଣ ଚୁପକିନା ବସିବି, ଟିକେ ଭିଡ଼ିଓଟା ନେଇଯାଏ। ସେଥିରେ ମୁଁ ଟିକେ ଅନେଇଦେଲି ମିରରରେ। ଆଜିକାଲି ଚାଲିଛି ନା ଷ୍ଟାଇଲ୍, ମିରରକୁ ଦେଖିକି ଫଟୋ ନେଉଛନ୍ତି। ତାପରେ ଭାଇ ଜଣକ ମୋର ବିଲ୍ ବନେଇଲେ। ବିଲ୍ ତ ବନେଇଦେଲେ 1000 ଟଙ୍କା। ମୁଁ କହିଲି, ଭାଇ, ଟଙ୍କାଟେ କାଟ। କହିଲେ, ନା ନା, ସେତିକି। ଝିଅ ରାଗିକି ଷ୍ଟୁଲ୍ ନେଇ ଆସିଲା। କହିଲା, ଯଦି ନ କାଟିବ, ଷ୍ଟୁଲ୍ ଧରିକି ଆମ ଘରକୁ ପଳେଇବି। ମୁଁ କହିଲି, ଚାଲ ନେଇକି ପଳେଇବା। ସିଆଡ଼େ ଭୋକ ଲାଗିଲା, କହିଲା ଚାଲ ଗୁପଚୁପ୍ ଖାଇବା ନା କ'ଣ। କାଳିଆ ଭାଇ ଫେମସ୍ ଗୁପଚୁପ୍ ଦୋକାନ, ସେଇଟା କେଉଁଠି ଅଛି? ଅଗସ୍ତି ହୋଣ୍ଡା ସାମ୍ନାରେ। ସେଇଠି କ'ଣ ହୁଏ ନା, ଭାଇ ବଢ଼ିଆ କୁରକୁରେ ଗୁପଚୁପ୍ ଦିଅନ୍ତି, ଆଉ ତେନ୍ତୁଳି ପାଣି ତ ତାଙ୍କର ଜବରଦସ୍ତ ଲାଗେ। ଆଉ ତାଙ୍କର ପ୍ଲସ୍ ପଏଣ୍ଟ ହେଲା, ସେ ଗୁପଚୁପ୍ ଦେଇସାରିଲା ପରେ ଲାଷ୍ଟକୁ ଗୋଟେ କମ୍ପ୍ଲିମେଣ୍ଟାରୀ ୱାଟର୍ ଦିଅନ୍ତି, ଯେଉଁଟାକି କେହି ବି ଦେଉନାହାନ୍ତି। ସେମିତି ନର୍ମାଲ୍ ପାଣି, କିନ୍ତୁ ଆଙ୍କର ପୁଦିନା ପତ୍ର ବଟା ହେଇଥିବ ଗୋଟେ ଚଟଣି ଥାଏ। ସେଇ ପୁଦିନା ପତ୍ରକୁ ମିଳେ ଗୋଟେ କ'ଣ କହିଲେ ଲେମ୍ବୁ ଫେମ୍ବୁ ପକେଇକି ସିଏ ଭଲକିନା ଗୋଟେ ମସଲା ମସଲି କ'ଣ ରଖିଥାନ୍ତି, ସେ ତ କୁହନ୍ତିନି ସିକ୍ରେଟ୍ ମସଲା, ସେଇଟାକୁ ସେ ଦେଇଦିଅନ୍ତି। ଖାଇସାରିଲା ପରେ ଦୁଇ ଚାରି ଢୋକା ପିଇଦେଲା ପରେ କୁଆଡ଼େ ତ ଦୁଇ ଚାରିଟା ଢିକାରଟ ମାରିଦେବେ। ଆଉ ତାପରେ ଆମେ ଆସିଗଲୁ, ସନ୍ଧ୍ୟା ହେଇଥିଲା ନା କ'ଣ, କାଳୀ ପୂଜା ମେଢ଼ ଦେଖିବା, ଯେଉଁଟାକି ଗରିଆପୁର ଶ୍ୟାମା କାଳୀ ପୀଠ। ସେଠି ମାଆଙ୍କୁ ଦର୍ଶନ କଲା ପରେ ଦେଖିଲି କେମିତି ସାଜସଜା ହେଇଛି। ଇଆଡ଼େ ଭଉଣୀ ଯାକ ଥେଇ ଥେଇକା ହେଇକି ନାଚୁଥିଲେ। ଆଉ ମୁଁ କହିଲି, କିଏ ଆସନ୍ତୁ ଟିକେ ଦେଖିବା। ସେ ସବୁ ଗୀତ ଫୀତ ଗାଇଲେ। ସେ କିଏ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରୁ ଆସିଥିଲେ ବୋଧେ, ମୁଁ ତାଙ୍କୁ ଠିକ୍ସେ ଚିହ୍ନିନି। ଯଦି ଭଉଣୀ ଜଣକୁ ଆପଣ ଚିହ୍ନିଥିବେ, ମୋତେ ଟିକେ ଜଣେଇବେ ନା ଏ ସୁନ୍ଦରୀ ଜଣକ କିଏ? ଭଉଣୀ ଜଣକ ଗୀତ ଗାଇଲେ, କି ଗୀତ ତ ଗାଇଲେ ମନେ ପଡ଼ୁନି, ଭଲ ଭଲ ଓଡ଼ିଆ ଗୀତ ସବୁ ଗାଇଲେ। ଗାଇସାରିଲା ପରେ ମୁଁ କହିଲି, ଯାଉଛି ଭିଡ଼ିଓ କ୍ଲିପ୍ଟା ନେଇନିଏ। ପରେ ଭଉଣୀ ଜଣକର ଆମର କ'ଣ କଲେ ନା, ଛତା ଧରିକି ନାଚିଲେ। ଛତାକୁ ଏମିତି ହଲେଇଲେ, ମୁଁ କହିଲି ବୋଧେ ବର୍ଷା ବର୍ଷି ଆସିବ। ଭଉଣୀ ଜଣକ ଛତା ଧରିକି ଏପାଖ ସେପାଖ ହେଇଲେ, ଅଣ୍ଟାକୁ ହଲେଇଲେ, ଧୁମଧାମ କରି ନାଚିଲେ। ତ ଆଉ ମୁଁ ଟିକେ ଦେଖିଲି ସେମାନଙ୍କୁ, ପଛକୁ ବୁଲିକି ଦର୍ଶକମାନଙ୍କୁ ବି ଅନେଇଲି, କାଳେ ଏନ୍ଜୟ କରୁଛନ୍ତି ନା ନାହିଁ। ମୁଁ କହିଲି, ବର୍ଷା ବର୍ଷି ପଡ଼ିବ ନା କ'ଣ? ନା ମ, ଛତାକୁ ଦେଖ, ଭଉଣୀ ବୁଲିକି ଅଣ୍ଟାକୁ କେମିତି ଥେଇ ଥେଇ କରି ନାଚିଦେଲେ। ହଉ, ଯାହା ବି ହଉ, ତାଙ୍କ କାମ ସେ କଲେ, ମୋ କାମ ଭିଡ଼ିଓ ଦେଖିଲି, ଏନ୍ଜୟ କଲି, ଆଉ ଟିକେ ହସିଲି ମଧ୍ୟ। ହଉ, ସେ ତା'ର ନାଚାନାଚି କଲା ପରେ ମୁଁ କ'ଣ କଲି ନା, ଇଆଡ଼େ ଜୋରେ ଭୋକ ଲାଗିଲା। କହିଲି, ଯାଉଛି ଘରକୁ ପଳେଇବି, ଆଉ ଠିଆ ହେଇପାରିବିନି, ଗୋଡ଼ ମୋର ବିନ୍ଧିଲାଣି। ମୋତେ ଦେଇନାହାନ୍ତି ସିଟ୍ ବସିବାକୁ, ଯିଏ ଚେୟାର ପକେଇକି ବସି ପଡ଼ିଛନ୍ତି। ମୁଁ କେତେ ଠିଆ ହେଇକି ଭିଡ଼ିଓ ଦେଖିବି? ମୋ ଦୁଃଖ କଥା ଭାବିକି ମନେ ପଡ଼ିଲା ନା, ଘରକୁ ପଳେଇକି ଭାତ ଖାଇଦେଇକି ଶୋଇପଡ଼ିବି। ପୁଣି ଲୋକଙ୍କୁ ଦେଖିଲି, ଲୋକ ତ ଝିଅକୁ ଦେଖୁଛନ୍ତି, ହସୁନାହାନ୍ତି କି ତାଳି ମାରୁନାହାନ୍ତି। ବୋରିଂ ଲାଗିଲା ମୋତେ। ମୁଁ କହିଲି, ହଉ, ତୁମେ ତମର ଡେଉଁଥାଅ, ମୁଁ ମୋର ଘରକୁ ଯାଉଛି, ବାଏ ବାଏ।